ଢୁଳୁଘାଟି ବ୍ରିଜ୍ରେ ପିକଅପ୍ ଭ୍ୟାନ ଭାରସାମ୍ୟ ହରାଇ ଦୁର୍ଘଟଣା ଗ୍ରସ୍ତ। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ସୀମାନ୍ତକୁ ଲାଗି ରହିଥିବା ଢୁଳୁଘାଟି ବ୍ରିଜ୍ରେ ଦୁର୍ଘଟଣା। ସୂଚନା ଅନୁଯାୟୀ ଓଡି 24 F 4784 ଗାଡ଼ି ନମ୍ବର ଟିମନପୁରରୁ ଜୟପାଟଣା ଅଭିମୁଖେ 13 ଜଣ ଲୋକଙ୍କୁ ଧରି ଆସୁଥିବା ବେଳେ ଦୁର୍ଘଟଣା। ଢୁଳୁଘାଟି ବ୍ରିଜ୍ରେ ପିକଅପ୍ ଭ୍ୟାନ୍ ଓଲଟି ଦୁର୍ଘଟଣାରେ ଭାରସାମ୍ୟ ହରାଇ ବସିଲା ବେଳେ ଡ୍ରାଇଭର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଓ 9 ଜଣ ଆହତ। ଜୟପାଟଣା ଅଗ୍ନିଶମ ବିଭାଗ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଏକ 108 ଆମ୍ବୁଲାନ୍ସରେ ଗୁରୁତରଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ତେନ୍ତୁଖୁଣ୍ଟିକୁ ଆମ୍ବୁଲାନ୍ସ ଆସି ଗୁରୁତରଙ୍କୁ ତେନ୍ତୁଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ଧନଶୁଳି ଗ୍ରାମ ନବରଙ୍ଗପୁର ପଡ଼ୋଶୀ ଜିଲ୍ଲା ସୀମାନ୍ତକୁ ଲାଗି ଭୁଲୁଘାଟି ରହିଅଛି। ଏହି ଘାଟି କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରିଥିବା ବେଳେ ଆଖପାଖ ଅଞ୍ଚଳର ଲୋକ ଯାତାୟାତ ଗମନାଗମନ ପାଇଁ ନିର୍ଭର କରିଥାନ୍ତି। ହେଲେ PWDକୁ ଏହି ରାସ୍ତା କାମ କରିବାକୁ ହସ୍ତକ୍ଷେପ ହୋଇଥିଲେ ମଧ୍ୟ ଅତି ନିମ୍ନ ମାନର ରାସ୍ତା କାମ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ମୁନୁଷି ନିଜେ ଠିକାଦାର ସାଜି ଏହି କାମ କରିଚାଲିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ରାସ୍ତାକୁ ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ରାସ୍ତା ଅତି ନିମ୍ନ ମାନର ହେଉଥିବାରୁ ବାରମ୍ବାର ଦୁର୍ଘଟଣା ହେବାର ଆଶଙ୍କା ରହିଛି। ରାସ୍ତା କାର୍ଯ୍ୟକାମ ଠିକ ଭାବରେ ନହେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।